ଗାଁରେ ପଶିଲା ଦନ୍ତା, ଲୋକେ ଭୟଭୀତ। ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ଡିମ୍ବଗଡ଼ିଆ ଗାଁରେ ଦନ୍ତା ହାତୀ ଆତଙ୍କ ଦେଖିବା ପାଇଁ ମିଳିଛି। ଗାଁରେ ପଶି ଧାନ ନଷ୍ଟ କରିବା ପରେ ବେଗୁନାଡିହା ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ହାତୀଟି ରହିଛି। ଦନ୍ତା ହାତୀଟି ନୀଳଗିରି କୁଲଡିହା ଜଙ୍ଗଲରୁ ଆସିଥିବା ବନ ବିଭାଗ ସୂଚନା ଦେଇଛି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିଜିତ ବିଶ୍ୱାଳ, ଆମ ଉଦଳା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ଡିମ୍ବଗଡ଼ିଆ ଗାଁରେ ଇଏ ଦନ୍ତା ହାତୀ ଆତଙ୍କ ଏବଂ ଏହାରି ଭିତରେ କିଭଳି ଭାବରେ ଦନ୍ତା ହାତୀଟି ଗାଁ ଭିତରକୁ ପ୍ରବେଶ କଲା, ଗାଁ ଲୋକଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି, ପୁରା ସ୍ଥିତି ଆପଣ କଣ ଦେଖୁଛନ୍ତି, ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ଏଇ ଯୋଉ ଉଦଳା ସହରଟି ରହୁଛି, ଉଦଳା ସହରରୁ ବେଶ କିଛି ଦୂର ରେ ରହିଛି। ଯଦି କହିବା ଆମେ ପାଖାପାଖି 1 କିଲୋମିଟର କି 2 କିଲୋମିଟର ଭିତରେ ଗୋଟେ ସଂରକ୍ଷିତ ଜଙ୍ଗଲ ଅଛି, ଯୋଉ ସଂରକ୍ଷିତ ଜଙ୍ଗଲକୁ ବି ଦନ୍ତା ହାତୀଟି ଆସିଛି। ଆଉ ଦନ୍ତା ହାତୀଟି ଏତେ ବଡ ଅଛି ଯେ ତାହା ଲୋକ ସମସ୍ତେ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ଯଦି ଦେଖିବା, ଉଦଳା ସହର ଅଛି ଏବଂ ତା ସହିତ ଆମର ପାଖରେ ଯୋଉ ଗ୍ରାମ ମାନଙ୍କ ଅଛନ୍ତି, ସେମାନେ ବି ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏଇ ହାତୀଟି ଯେତିକି ସୂଚନା ମିଳୁଛି, ହାତୀଟି ଆସିଛି ନୀଳଗିରି ଅଞ୍ଚଳ କୁଲଡିହା ଜଙ୍ଗଲରୁ। ହାତୀଟି ଗୋଠଛଡା ହୋଇ ଆସିଛି ଏବଂ ସେ ବର୍ତ୍ତମାନ ଏଇ ସଂରକ୍ଷିତ ଅଞ୍ଚଳ, ସଂରକ୍ଷିତ ଜଙ୍ଗଲ ଯୋଉ ଅଛି ଆମର, ସେ ସଂରକ୍ଷିତ ଜଙ୍ଗଲ ଭିତରେ ହିଁ ସେ ବର୍ତ୍ତମାନ ଅଛି। ବନ ବିଭାଗକୁ ଏ ବାବଦରେ ଆମେ ଯେତେବେଳେ ଖବର ପାଇଥିଲୁ ବନ ବିଭାଗ ପାଖରୁ, ବନ ବିଭାଗ ବର୍ତ୍ତମାନ ସେ ଜନବସତି ଯୋଉ ଅଛି, ଜନବସତି ଅପୋଜିଟ ସେ ରହୁଛନ୍ତି ଏବଂ ଜନବସତି କି କେମିତି ହାତୀଟି ନ ଯିବ ତା ପାଇଁ ସେ ପୁରା ସମ୍ପୂର୍ଣ୍ଣ ସଜାଗ ରହି ସେମାନେ ତାକୁ ଜଗିଛନ୍ତି ଏବଂ ସେମାନେ ତା ପାଇଁ ବି ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, କେମିତି ହାତୀଟିକୁ ପୁଣି ସେ ଯୋଉ ରାସ୍ତା ଦେଇ ଆସିଥିଲା ଏବଂ ସେଇ ରାସ୍ତା ଦେଇ କେମିତି ନୀଳଗିରି କୁଲଡିହାକୁ କେମିତି ସେ ଯାଇପାରିବ, ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଉଦଳା ବନ ବିଭାଗ।
ତେବେ ଅଭିଜିତ, ବର୍ତ୍ତମାନ ହାତୀଟିର ସ୍ଥିତି କେଉଁଠି, ହାତୀଟି ବର୍ତ୍ତମାନ କେଉଁଠି ରହିଛି, ବନ ବିଭାଗ କିଭଳି ଭାବରେ ତା ଉପରେ ନଜର ରଖିଛି, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବେ ହାତୀଟି ତ ଯେତିକି ବନ ବିଭାଗ ସୂଚନା ଅନୁସାରେ ଆମେ ଯେତିକି ଖବର ପାଇଥିଲୁ, ଯେତିକି ଆମେ ଯାଇକି ଦେଖୁଥିଲୁ, ବନ ବିଭାଗ କହିବା କଥା ଅନୁସାରେ ହାତୀଟି ସେଇ ସଂରକ୍ଷିତ ଜଙ୍ଗଲ ଭିତରେ ହିଁ ଅଛି। ସେ ସେଇଠି ମୁଭମେଣ୍ଟ କରୁଛି, ଭିତରେ ଭିତରେ ହିଁ ମୁଭମେଣ୍ଟ କରୁଛି ଏବଂ ହାତୀଟି ବର୍ତ୍ତମାନ ସେଇ ଜାଗାରେ ହିଁ ଅଛି। ସେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ବାହାରି ନାହିଁ। ତାକୁ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଉଦଳାର ଫରେଷ୍ଟ ଅଫିସର, ରେଞ୍ଜର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ବନ ବିଭାଗ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି, ହାତୀଟିର ଗତିବିଧିକୁ ମଧ୍ୟ ଅନୁଧ୍ୟାନ କରୁଛି ବନ ବିଭାଗ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଅଭିଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.